ମଟନ ଅଲଗା ହେଇଛି, ମୁଣ୍ଡ ବି ଅଲଗା ହେଇଛି, ମୁଣ୍ଡର ଯୋଉ ଭେଜାଟା ସିଏ ବି ଅଲଗା ହେଇଛି।
ଡେଡ ବଡି କଣ ଚାଲି ଚାଲି ଯାଉଛି? ମରଣ ଦେଖିଛି, ଏଇଟା ମରଣ ମରିଗଲା ପରେ ଚାଲୁଛି ଡେଡ ବଡି।
ଗୋଟିଏ ସଂସ୍ଥା ଯାତ୍ରା ଯୋଉଥିରେ କି ମଲା ପରେ ସବୁ ଚାଲେ, ଗୋଟିଏ ସଂସ୍ଥା ଯାତ୍ରା।
ନା, ଇଏଟା ଭାରି।
ଆଉ ଗୋଟେ ଅଛି।
କରୋନା ପାର୍ଟି ଏକ ନମ୍ବର ପାର୍ଟି, ମଲା ପରେ କଳାକାର ଚାଲୁଛନ୍ତି। ଖାଲି ଏଠି
ପାଣି ଦେଇଦେଲେ ହେଇଯିବ ନା?
କଷା ପୁରା ରେଡି। ଆଉ ପାଣି ଦେଇଦେଲେ ଫୁଟିଗଲେ ସିଝିଗଲେ ଠିକ୍ ହେଇଯିବ।
ଟେଷ୍ଟ?
ଏକଦମ ଲୁଣ ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଟେଷ୍ଟ ଆଉ ମନା କରିବି ନା, ମୁଁ କ'ଣ ଆଉ ରାନ୍ଧିବି ଖାଇବି ଆପଣ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ବହୁତ ଦିନର ପୁରୁଣା ବନ୍ଧୁ ଜଣେ ଆମର ଦେଖାହେଲେ। ତାଙ୍କୁ ଆମ ରୁମ୍କୁ ଆଜି ଡାକିଛୁ, ସେ ଆଜି ଆସିବେ ଆମ ରୁମ୍କୁ। ତାଙ୍କ ପାଇଁ ବି ସ୍ପେଶାଲ ରୋଷେଇ ଚାଲିଛି। ତେଣୁ କିଏ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। କିଏ ଆସୁଛନ୍ତି ଆପଣମାନେ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା କ'ଣ ଚାଲିଛି ଆଜି ତାଙ୍କ ପାଇଁ ରୋଷେଇ। କିଏ ଆସୁଛନ୍ତି ସେ ଭିଡ଼ିଓ ଆପଣମାନେ ସେ ଆସିଲେ ନିଶ୍ଚିତ ଭାବରେ ଦେଖିପାରିବେ। ଆସନ୍ତୁ ଦେଖିବା ଆଜିର ରୋଷେଇ। ଏବେ ମସଲା କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜି ରୋଷେଇ ହେବ ଆମର ସ୍ପେଶାଲ ମଟନ୍। ମଟନ୍ ଆସିଛି ସ୍ପେଶାଲ ମଟନ୍, ଆଜି ସ୍ପେଶାଲ ଆସିଛି ମଟନ୍, ଆଜି ରୋଷେଇ ହେବ। ତେଣୁ ଆପଣମାନଙ୍କ ଅପେକ୍ଷା ରହିଲା କିଏ ଆସିବେ ଖାଇବାକୁ। ମଟନ୍ କଷା ପୁରା ବର୍ତ୍ତମାନ ରେଡ଼ି। ଆପଣମାନେ ଦେଖୁଥିବେ ମଟନ୍ ପୁରା କଷିଆ ହେଇଗଲାଣି। ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଆମ ବାବୁଙ୍କୁ ଦେବି, ସେ ଟେଷ୍ଟ କରିବେ ଫାଷ୍ଟ। ଆଳୁ ପଡ଼ୁଛି।
ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି, 8 କିଲୋମିଟର ଭିଡ଼ିଓ କରିକି ଆଣିବି, ଯାହା ପକାଇବ ଆଣିଦେବି। ଜଗନ୍ନାଥ ମନ୍ଦିର।
ଓହୋ।
ଗରମ ଗରମ ମଟନ୍ କଷା କେମିତି ହେଇଛି? ଆଁ?
ସିଝିନି। ଆଉ ଟିକେ ସିଝିବ।
ପାଣି ଦେଇଦେଲେ ହେଇଯିବ ନା?
କଷା ପୁରା ରେଡି। ଆଉ ପାଣି ଦେଇଦେଲେ ଫୁଟିଗଲେ ସିଝିଗଲେ ଠିକ୍ ହେଇଯିବ।
ଟେଷ୍ଟ?
ଏକଦମ ଲୁଣ ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଟେଷ୍ଟ ଆଉ ମନା କରିବି ନା, ମୁଁ କ'ଣ ଆଉ ରାନ୍ଧିବି ଖାଇବି ଆପଣ? ତେଣୁ ଟେଷ୍ଟ ଓକେ, ଟେଷ୍ଟ ବଢ଼ିଆ ହେଇଛି। ନାଇଁ, ସତ କଥା, ଟେଷ୍ଟ ଭଲ ହେଇଛି।
ଯାହା ବି ହେଲେ ଗେଷ୍ଟ ଆସିବେ, ଟେଷ୍ଟଟା କହିବନି ନା?
ନାଇଁ, ଠିକ୍ ଅଛି, ବଢ଼ିଆ ବଢ଼ିଆ ଅଛି। ପୁରା ଦଶହରା ମନା ଯାଉଛି। ଆଉ ପୁରୁଣା ଷ୍ଟାଫ୍ ଜଣେ ଆମର ଚିହ୍ନା ପରିଚିତ, ସେ ବର୍ତ୍ତମାନ ଆସିବେ ରୁମ୍କୁ, ତାଙ୍କୁ ଡାକିଛି, ଗେଷ୍ଟ ସେ ବର୍ତ୍ତମାନ। ତେଣୁ ଆସିଲେ ଜାଣିପାରିବେ ସେ କିଏ ଆସୁଛନ୍ତି ଆଉ।
ଭୀମ ଭାଇ, ହଁ।
ମଟନ କଷା ପୁରା ରେଡ଼ି, ପୁରା ବିନ୍ଦାସ ଖାଅ, ପୁରା ରେଡ଼ି, ପୁରା ଶହେ ଶହେରେ ଖେଳ ହବ ଆଉ।
ଟେଷ୍ଟଟା ଆଗ ମୁଁ ଜାଣିଯାଉଛି।
ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଟେଷ୍ଟ ଠିକ୍ ଅଛି।
ଆଉ ଟିକେ ସିଝିବ ଆଉ।
ଲୁଣ ବି ଦିଆଯିବନି?
ପୁରା କଷା ହେଇଛି ତ, ପାଣି ଦିଆ ହେଇନି।
ଲୁଣ ବି ଦିଆଯିବନି?
ନା, ମଟନ।
ଲୁଣ ଦେବିନି ଆଉ ପାଣି ଦେଲେ ବି?
ନା।
ଆମ ନନା ବର୍ତ୍ତମାନ ଆସିଗଲେ, ଆଜିର ଗେଷ୍ଟ ଆମର ନରି ଭାଇ, ସେ ବର୍ତ୍ତମାନ ଆସିଗଲେ, ଆମେ ତାକୁ ଡାକି।
ଜୟ ଜଗନ୍ନାଥ।
ମୋ ଭଣଜା, ମୋ ଭଣଜା, ମୋ ଭଣଜା, ମୋ ଭଣଜା। ଇଏ ହେଲା ଆମର କିଏ?
ତା ସହିତ ଆମ ବାବୁ।
ନନା, ନନା।
ଏ ମୋ ଭଣଜା।
ଶିକଳି ବାବୁ।
ମୋ ଭଣଜା ଯାଉଛନ୍ତି।
ଆସ ଆସ, ସମସ୍ତେ ଆସ।
ରାସ୍ତା ପୁରା ହୁଲତୁଲ।
ଚାଲ ଚାଲ, ଆଜି ଖାଇବା ମଟନ ହେଇଛି ବାସ୍।
ମଟନ ଚାଷ।
ହେଇଗଲାଣି।
ଆମେ କେହି ନୁହଁ।
ଏଇରେ ବୋପା, ପବନି ଆଉ ମେନ୍।
ମଟନ ଥଣ୍ଡା ହେଇଗଲା।
ଦେଖନ୍ତୁ, ପୁରା ଫିଷ୍ଟର ମସ୍ତି ଆସର।
ହଉ, ଏଇଭଳିଆ କରିବ।
ପୁରା ଜବରଦସ୍ତ ଫିଷ୍ଟ ଚାଲିଛି ରୁମ୍ରେ, ରତି ବାବୁଙ୍କ ରୁମ୍ରେ। ପୁରା ବଢ଼ିଆ ଖାନା ହେଇଛି ସବୁ। କ'ଣ ହେଇଛି ବାବାରେ? ମଟନ୍ ସବୁ ସରି ସରି ଆଇଲାଣି ଆଉ।
ମଟନର ମୁଣ୍ଡ ଅଲଗା।
ଓହୋ, ଖାସି ମୁଣ୍ଡ।
ଭେଜା।
ଖାସି ମାଂସ।
ଖାସି ମୁଣ୍ଡ, ଗୋଡ଼।
ଭେଜା।
ଭେଜା।
ଆଉ ଚିକେନ।
ଗୁଟୁମା।
ସବୁ।
ସବୁ ଅଲଗା ଅଲଗା ହେଇଛି ଆମର। ଖାଇ ନ ପାରିବ କି ଆସ ଖାଇଦେବ ନା ଦେଖ।
କଲିଜା କାକି ଫୁସୁ ଫୁସୁ ଖା, କିନ୍ତୁ ଆମେ ସବୁ ସମସ୍ତେ ସମାନ।
ବାସ୍।
ଆମର ଆରାମସେ ଖାଉଛେ, ମୁଣ୍ଡ ହେଇଥିଲା ମଟନ।
କାଲି ଆସିବ ନା? ମୁଁ ଫୋନ କରିଦେବି ଆଉ ଇଏ ଆସିବ।
ଦେଖନ୍ତୁ, ଗେଷ୍ଟ ଅଧିକ ହେଇଗଲେ, ଥାଳି ସର୍ଟ ହେଇଗଲା, କୋଉଥିରେ ମିଟୁନା ମ୍ୟାଡ଼ାମ ଖାଉଛନ୍ତି ଦେଖନ୍ତୁ ଆଜ୍ଞା। ଥାଳି ସର୍ଟ ହେଇଗଲା, ଗେଷ୍ଟ ଅଧିକ ହେଇଗଲା, କ'ଣ କରିବୁ?
ଥାଳି ସର୍ଟ ହେଇନାହିଁ।
ଆରେ ଘରୋଇ କଥା, ସେ ଘରୋଇ କଥା, ଘରୋଇ ଆଇଟମ୍ ସେ ଖାଉଛନ୍ତି।
ତେଣୁ ସେମାନେ ବସିଛନ୍ତି, ମୁଁ ଏଇଠି ବସି ସାଇଡ୍ରେ ଖାଇଦଉଛି।
ଭଉଣୀ ସାଙ୍ଗରେ ଭାଇ ଖାଉଛି।
ହଁ, ଆମେ ଗାଁ ଭାଇ।
ଏ ଗାଁ ଭାଇ ଭଉଣୀ ସାଙ୍ଗରେ, ଗାଁ ଭାଇ ଭଉଣୀ ବସିକି ଗୋଟେ ଜାଗାରେ ଖାଉଛନ୍ତି ଦେଖ। ମଟନ୍।
Mutton, mutton.
ଖାଅ ଖାଅ।
ଜଗନ୍ନାଥ ସ୍କୁଲ କୋଉଠି?
ମୁନାବାବୁ।
ହଁ, ସ୍କୁଲରେ ଅଛୁ।
ମଟନ୍ ଭଲ ହେଇଛି?
ବଢ଼ିଆ ବଢ଼ିଆ, ଏକ ନମ୍ବର ମଟନ। ଖାଲି ନୁହଁ, ମଟନ ଅଲଗା ହେଇଛି, ତା ମୁଣ୍ଡ ବି ଅଲଗା ହେଇଛି, ମୁଣ୍ଡର ଯୋଉ ଭେଜାଟା ସିଏ ବି ଅଲଗା ହେଇଛି।
ଓ ମାଇ ଗଡ୍!
ଚିକେନ ହେଇଛି, ଆଚାର ତିନି ପ୍ରକାର, ସାଧା ଆଇଟମ୍, ବଢ଼ିଆ ବଢ଼ିଆ, କିଛି ଅସୁବିଧା ନାହିଁ।
କନି
କାହ୍ନା, ତୁମେ ମାଟି ଖାଇଛ?
କନେଇ, ତମେ ଆଇଁଷ ଖାଉଛ?
ମୁଁ ଯୋଉ ନାଟ ଦେଖିନି କାହ୍ନା ପ୍ରଥମ ଦିନ, ସେ ମଲା ବେଳ ଡେଡ୍ ବଡି କଣ ଚାଲି ଚାଲି ଯାଉଛି। ମରଣ ଦେଖିଛି, ଏଇଟା ମରଣ ଦେଖିଛି। ମରିଗଲା ପରେ ଚାଲୁଛି ଡେଡ୍ ବଡି।
ଗୋଟିଏ ସଂସ୍ଥା ଯାତ୍ରା ଯୋଉଥିରେ କି ମଲା ପରେ ସବୁ ଚାଲେ।
ଅଛି। ପାର୍ଟି ଏକ ନମ୍ବର ପାର୍ଟି, ମଲା ପରେ କଳାକାର ଚାଲୁଛନ୍ତି। ଚାଲି ଏଠି ସବୁ।
ନା ବିକଳେ ଯାତ୍ରା ପାର୍ଟି ଏମିତି ଅଛି।
ଆଉ କିଛି ଅଛନ୍ତି?
ଭିଲିଆନ ଅଛନ୍ତି, ଗୁଳି ଖାଇଦେଲା ପରେ ଛାଡ଼ିକି ଶୋଇବେ।
ଆଉ କିଛି ଅଛନ୍ତି?
ସେତିକି, ଆଉ ନାହିଁ। କୋଉଠି ଝାଡ଼ିକି ନିରସା ଭଳିଆ ଝାଡ଼ିକି ପଡ଼ିବ।
ନୁହଁ। ଯୋଉ କରୁଥିଲା ମନୋଜ ଭିଲିଆନ ଜାଣିଥିବ, ଛାଡ଼ ସିଏ ଯୋଉ କରୁଥିଲା ନିଆ ଇଆଡ଼େ ତା ଘର।
ନିରାଇ ଝାଡ଼ିକି
ଗୁଳି ଖାଇଲା, ଅନେଇଲା, ଛାଡ଼ିଦେଲା, ତାପରେ ଶୋଇଲା।
ଖାଇଲା ପରେ କଣ ସନ୍ଧ୍ୟାବେଳେ ଗୁଳି ଖାଇଲା ପରେ ପଡ଼ିଗଲି।
ହଁ।
ନା, ନା। ଆମ ବୟସରେ ଯେତେବେଳେ ମରିଯିବ, ଗୁଳି ବାଜୁ କି ଛୁରୀ ହଉ କି
ଆଉ ଦେବେନି ପଇସା।
ଅନେଇଲେ, ତାପରେ ଅନିଲ ଦୀକ୍ଷିତ, ସିଏ ମରିବ, ତା ତଣ୍ଟି ଚିପି ମାରିଦେବେ, ପଡ଼ିବ। ସେ ମରି ସାରିଲା ପରେ ତାକୁ ଧୀରେ କିନି ଗୋଡ଼ ଉଠେଇକି ସାଇଜ କରିକି ଡାଇନିଂରେ ଶୋଇବ। ହସି ହସି ରହିବ।
ସିଆଡ଼େ ବୁଲେଇ ବୁଲେଇ କଣ?
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।